ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠିକି ସେଠି ଦୀର୍ଘ 24 ବର୍ଷ ବିଜେଡ଼ି ଶାସନର ଅବ୍ୟବସ୍ଥା ଏମିତି ଥିଲା, ଯେଉଁଠିକି ସେତେବେଳେ କ'ଣ, ଏଇ 2 ବର୍ଷ ତଳେ ବି ଦୁଇ ତିନି ଜଣ ରୋଗୀ ଆମ୍ବୁଲାନ୍ସ ନ ଯାଇ ମରିଯାଇଥିଲେ। ଏମିତି ଅଞ୍ଚଳ, ସେଠି ନା ରାସ୍ତାଘାଟର ସୁବିଧା, ନା ପାଣିର ସୁବିଧା, ତ କେବଳ କାଗଜପତ୍ରରେ ହିଁ ରାସ୍ତାଘାଟ। କିନ୍ତୁ ଏମିତି ଜଣେ ଓଏସ୍ ଅଧିକାରୀ, ଦଶପଲ୍ଲା ବ୍ଲକର ବିଡ଼ିଓ ଯାଇ ଏଠି 4 ମାସ ହେଲା ସେଠି ପହଞ୍ଚିଛନ୍ତି, ଯେଉଁଟାକି ଦଶପଲ୍ଲା ଦୁର୍ଗମ ଅଞ୍ଚଳର ଲୋକଙ୍କ ମନରେ ଗୋଟେ ଆଶା, ଭରସା ଏବଂ ଖୁସିର ମାହୋଲ ସୃଷ୍ଟି କରିପାରିଛି। ତ ଯେଉଁଠି 10 ବର୍ଷର ବିଧାୟକ, ଦଶପଲ୍ଲା ବିଧାୟକ ଯେଉଁ ଗାଁକୁ, ଯେଉଁ ପଞ୍ଚାୟତକୁ ପାଦ ଦେଇନଥିଲେ, ଆଜି 4 ମାସର ବିଡ଼ିଓ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମଲ୍ଲିକ ସାର୍ ସେ ଏରିଆରେ ଏଇ ଯେଉଁ ବର୍ତ୍ତମାନ ବର୍ଷା ଲାଗି ରହିଛି, ଏଇ ବର୍ଷାରେ ଛତା ଧରି ଗାଁ ଗାଁ ବୁଲି ଲୋକଙ୍କର ସମସ୍ୟା ବୁଝୁଛନ୍ତି ଏବଂ ସମସ୍ୟାର ସମାଧାନ ବି କେମିତି ହେବ ତାର ବି ମଧ୍ୟ ବାଟ ଦେଖେଇ ଦେଇଛନ୍ତି। ତ ଆସନ୍ତୁ, ସେଇ ବିଡ଼ିଓ ମହାଶୟ ଶରତ ମଲ୍ଲିକ ସାର୍ଙ୍କ ଠାରୁ ଦିପଦ ଶୁଣିବା, କ'ଣ କାହିଁକି ସେ ଏଭଳି ଅଭିନବ ପ୍ରୟାସ ଗୋଟେ କରିଛନ୍ତି ଯେ ଦୁଃଖୀ ରଙ୍କି ଲୋକଙ୍କ ଗାଁକୁ, ଗାଁ ପାଖରେ, ଘର ପାଖରେ ଯାଇ ଆଜି ଠିଆ ହେଇପାରୁଛନ୍ତି। ଆସନ୍ତୁ, ତାଙ୍କ ମୁହଁରୁ କିଛି ଶୁଣିବା।
ଆମର ଦଶପଲ୍ଲା ବ୍ଲକର ବହୁତ ଏରିଆ ଅନୁନ୍ନତ ଅଞ୍ଚଳ ଅଛି ଏବଂ ସେଠି ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମୋ ପାଖରେ ବହୁତ ଗାଁର ଲୋକ ଆସି ପହଞ୍ଚିଥିଲେ। ମୁଁ ବି ସେ ତାଙ୍କ କଥା ବୁଝି ଏବଂ ଯେଉଁ ଅପହଞ୍ଚ ଇଲାକା ଅଛି, ମୁଁ ସେ ଜାଗାରେ ପହଞ୍ଚି ଲୋକଙ୍କର ସମସ୍ୟା ବୁଝିଛି ଏବଂ ସେଠାରେ ପାଣିର ସମସ୍ୟା ଅଛି, ରାସ୍ତାର ସମସ୍ୟା ଅଛି, ଇଲେକ୍ଟ୍ରିକ୍ ସମସ୍ୟା ଅଛି। ଏସବୁ ବୁଝିବା ପାଇଁ ମୁଁ ତାଙ୍କ ପାଖରେ ପହଞ୍ଚି ତାଙ୍କ ସୁଖ ଦୁଃଖରେ ସାଥୀ ହୋଇ ମୁଁ ଯାଇ ପାଣିର ବ୍ୟବସ୍ଥା କରିଛି। କଳସକମଣ ନୂଆ ଗାଁର ଧୁନ୍ଦୁଗାଡ଼ିଆ, ବଡ଼ ଶିଖରପଙ୍ଗା, ପୁଟୁଙ୍ଗି ସେଠିକି ଯାଇଥିଲି। ସେଠି ଯାଇ ଦୁଇଟା ଟ୍ୟୁବୱେଲ୍ ମଧ୍ୟ ଖୋଳିକିରି ଆସିଛି। ତା ସହିତ ଆମର ଗେଣ୍ଡାଳ ଯାଇଥିଲି। ସେଠି ବି ବହୁତ ଅସୁବିଧା ଅଛନ୍ତି ଲୋକ, ସେଠା ରାସ୍ତା ନାହିଁ ସୁବିଧା। ମୁଁ ଆଗାମୀ ବିବିଜି ରାମଜୀରେ ତାକୁ ଆମର ଗ୍ରେଡ୍ ମେଟାଲିକ୍ କରି ରାସ୍ତା କେମିତି ସୁବିଧା ହେବ, ଲୋକର ସୁବିଧା ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଅଙ୍ଗନବାଡ଼ିର ଅବସ୍ଥା ଭଲ ନାହିଁ, ସେଠି ମଧ୍ୟ ଅଙ୍ଗନବାଡ଼ି ବ୍ୟବସ୍ଥା କରାଯିବ, ଘର କରାଯିବ ଏବଂ ସ୍କୁଲ ପାଇଁ ମଧ୍ୟ ଚେଷ୍ଟା କରାଯିବ। ତ ସହିତ ଆମର କୁଲୁରୁକୁମ୍ପା ପଞ୍ଚାୟତରେ ସେମିତି ଗମ୍ଭାରୀଗଣ୍ଡା ଗୋଟେ ଗାଁ ଅଛି, ବଣ ଜଙ୍ଗଲ ପାହାଡ଼ ଘେରା ଭିତରେ। ମୁଁ ସେ ଜାଗାକୁ ଯାଇଥିଲି। ତାଙ୍କର ବି ଅଛି ବହୁତ ସମସ୍ୟା। ଆମେ ତାକୁ ସୋଲାର ଇଲେକ୍ଟ୍ରିସିଟି ଏବଂ ୱାଟର ସପ୍ଲାଇ ଦେବୁ ବୋଲି ଗୋଟେ ଡିପିଆର୍ ବନେଇଛୁ ଏବଂ ଖୁବ୍ ଶୀଘ୍ର ମ୍ୟାଡ଼ାମ ପାଖରେ, କଲେକ୍ଟର ମ୍ୟାଡ଼ାମ ପାଖରେ ଆସି ପହଞ୍ଚିବ ଏବଂ ଆମେ ତାହା ସୁବିଧା କରିବୁ।
ଏଭଳି ଯେଉଁ ସାହାଯ୍ୟ ମନୋବୃତ୍ତି କାହିଁକି ଏମିତି ମନରେ ଆସିଲା ଆପଣଙ୍କର?
ସରକାର ଆମକୁ ପୋଷ୍ଟିଂ କରିଛନ୍ତି ଲୋକଙ୍କୁ ସେବା ଦେବା ପାଇଁ। ତେଣୁ ଆମେ ଲୋକଙ୍କୁ ସେବା ଦେବା ଆମର ହେଉଛି କର୍ତ୍ତବ୍ୟ। ତେଣୁ ଆମେ ସେ ଜାଗାରେ ପୋଷ୍ଟିଂ ହେଇଛୁ ମାନେ ଲୋକଙ୍କୁ ସୁଖ ଦୁଃଖର ସାଥୀ ହୋଇ ତାଙ୍କୁ ସେବା ଦେବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଏବଂ ଯେକୌଣସି ଲୋକ ଆସୁ, ମୋର 24 ଘଣ୍ଟା ମାନେ ଖୋଲା ରହିଛି। ମୁଁ ଯିଏ ଆସୁନା କାହିଁ, ମୁଁ ତାଙ୍କର ସବୁ ସମସ୍ୟା ବୁଝିଛି। କିଏ ରେସନ କାର୍ଡ଼, ଭତ୍ତା, ଘର, ଯେକୌଣସି ସମସ୍ୟା ନେଇ ଆସିଛନ୍ତି, ମୁଁ ତାଙ୍କ କଥା ବୁଝିଛି ଏବଂ କାହାକୁ ନିରାଶ କରି ଫେରେନି।
ତ ଏସବୁ ତ ବିଡ଼ିଓ ମହାଶୟଙ୍କ ଠାରୁ ଆମେ ଯାହା ଶୁଣିଲେ, ତ ସେ ଗୋଟିଏ ଜିନିଷ ତାଙ୍କ ମନ ଭିତରେ ଅଛି ଯେ ସରକାର ଆମକୁ ପୋଷ୍ଟିଂ ଦେଇଛନ୍ତି, ତ ସେଇ ଇଏରେ ଚାକିରି, ସେଇ ପଦବୀର ଅପବ୍ୟବହାର ନ କରି ଲୋକଙ୍କୁ ସାହାଯ୍ୟ କରିବି ଏବଂ ଲୋକଙ୍କର ସମସ୍ୟା ବୁଝିବି ଏବଂ ସମସ୍ତେ ଯେମିତି ମୋ ଶାସନ ସମୟରେ, ମୋର ବିଡ଼ିଓ ଥିବା ସମୟରେ ଯେମିତି କାହାର କିଛି ଦୁଃଖୀ ରଙ୍କିଙ୍କର କାହାର କିଛି ଅସୁବିଧା ନ ହଉ। ଦଶପଲ୍ଲା ବିଡ଼ିଓଙ୍କର ଯେଉଁ ପ୍ରୟାସ, ତାଙ୍କର ମନ ଭିତରେ ରହିଛି ଯେ ଯେଉଁ ପଦବୀରେ ମୁଁ ଅଛି, ସେ ପଦବୀର ଅପବ୍ୟବହାର ନ କରି ମୁଁ ଦୁଃଖୀ ରଙ୍କି, ଯେହେତୁ ଏଇଟା ଦୁର୍ଗମ ଅଞ୍ଚଳ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନଙ୍କର ସେବା କରିବି ଏବଂ ତାଙ୍କର ସମସ୍ୟାର ସମାଧାନ ବି କରିବି। ତ ଏଭଳି ମନୋବୃତ୍ତି ନେଇ ସେ ଆଜି ଆଗେଇ ଯାଇଛନ୍ତି ଏବଂ 24 ଘଣ୍ଟା ତାଙ୍କ ପାଇଁ, ଲୋକଙ୍କ ପାଇଁ ତାଙ୍କ ଦ୍ୱାର ଖୋଲା। ଏ ଜିନିଷ ତାଙ୍କ ମନ ଭିତରେ ଆସିଛି। ନୟାଗଡ଼ରୁ ରସାନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।